ଯାତ୍ରାରେ ଗୁରମିତ ଦେବିନା ପ୍ରେମାନନ୍ଦଜୀଙ୍କ ଆଶ୍ରମରେ ଆସିଲେ ନଜର। ବାରମ୍ବାର ଭେଟ ହୁଅନ୍ତି ବିରୁଷ୍କା ଦମ୍ପତି। ବିରାଟଙ୍କ ପରେ ଏବେ ଗୁରମିତ ପ୍ରେମାନନ୍ଦଜୀଙ୍କ ଆଶ୍ରମରେ ଆସିଲେ ନଜର। 2008 ମସିହାରେ ରାମାୟଣ ଧାରାବାହିକରେ ଶ୍ରୀରାମ ଏବଂ ମାତା ସୀତାଙ୍କ ଭୂମିକାରେ ନଜର ଆସିଥିଲେ ଅଭିନେତା ଗୁରମିତ ଚୌଧୁରୀ ଏବଂ ଅଭିନେତ୍ରୀ ଦେବିନା ବାନାର୍ଜୀ। ଦର୍ଶକ ଏହି ଯୋଡ଼ିକୁ ଖୁବ୍ ଭଲ ପାଇବା ଦେଇଥିଲେ। ଏହି ଶୋରୁ ଦେବିନା ଏବଂ ଗୁରମିତ ନିକଟତର ହୋଇ ବିବାହ କରିଥିଲେ। ବର୍ତ୍ତମାନ ଦମ୍ପତିଙ୍କର ଦୁଇଟି ଝିଅ ଅଛନ୍ତି। ସେମାନେ ନିକଟରେ ପରିବାର ସହିତ ମଥୁରା ଏବଂ ବୃନ୍ଦାବନ ବୁଲିବାକୁ ଯାଇଥିଲେ। ମନ୍ଦିର ଦର୍ଶନ କରିବା ବ୍ୟତୀତ ସେମାନେ ବୃନ୍ଦାବନରେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ମଧ୍ୟ ଯାଇଥିଲେ। ଦେବିନା ବାନାର୍ଜୀ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଥୁରା ଏବଂ ବୃନ୍ଦାବନ ଯାତ୍ରାର କିଛି ଝଲକ ସେୟାର କରିଛନ୍ତି। ଏହା ସହିତ ସେ ନିଜର ଅନୁଭୂତି ବାଣ୍ଟି କହିଛନ୍ତି ଯେ ଏହି ଯାତ୍ରା ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ଦେବିନା କ୍ୟାପସନରେ ଲେଖିଛନ୍ତି, "ମଥୁରା ଆମକୁ ବହୁତ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛି। ବୃନ୍ଦାବନ ହୋମ୍ ଟାୱାର୍ସରେ ରହିବା ଠାରୁ ଆରମ୍ଭ କରି ସେଠାରେ ହରେ ରାମ ହରେ କୃଷ୍ଣର ମନ୍ତ୍ର ଶୁଣିବା ପର୍ଯ୍ୟନ୍ତ ଏହି ଯାତ୍ରା ବହୁତ ସ୍ୱତନ୍ତ୍ର ଥିଲା। ସବୁ କିଛି ଶାନ୍ତିପୂର୍ଣ୍ଣ ଏବଂ ପ୍ରେମର ଭରପୁର ଥିଲା। ଆମେ ବହୁତ ଖୁସି ଯେ ଆମର ଦୁଇଟି ଛୁଆ ଧାର୍ମିକ ନଗରୀରେ ମନ୍ଦିର ଦର୍ଶନ କରିପାରିଲେ ଏବଂ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଅନୁଭବ କରିପାରିଲେ। ଆମକୁ ପ୍ରେମାନନ୍ଦ ମହାରାଜଜୀଙ୍କୁ ମଧ୍ୟ ଭେଟିବାର ସୁଯୋଗ ମିଳିଲା। ତାଙ୍କ କଥା ଆମ ହୃଦୟକୁ ଛୁଇଁଗଲା। ଏହି ସୁନ୍ଦର ଜୀବନ ପାଇଁ ଆମେ ପ୍ରକୃତରେ କୃତଜ୍ଞ ଅନୁଭବ କରୁଛୁ।" ବୃନ୍ଦାବନ ଯାତ୍ରା ସମୟରେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଯାଇ ଗୁରମିତ ନିଜର ଏବଂ ଦେବିନାଙ୍କର ପରିଚୟ ଦେଇ କହିଥିଲେ, "ଆମେ ଦୁହେଁ ସର୍ବପ୍ରଥମେ ରାମ ଏବଂ ସୀତାଙ୍କ ଭୂମିକାରେ ଅଭିନୟ କରିଛୁ। ସେଠାରୁ ଲୋକଙ୍କ ବହୁତ ଭଲ ପାଇବା ମିଳିଛି। ଆପଣଙ୍କଠାରୁ କେବଳ ଏତିକି ଆଶୀର୍ବାଦ ଆଶା କରୁଛୁ ଯେ ଏହି ପରିଯାତ୍ରା ଆଗକୁ ବଢୁଥାଉ। ଏହା ଉପରେ ପ୍ରେମାନନ୍ଦ ମହାରାଜ କହିଲେ, ଭଗବାନଙ୍କ ନାମ ସ୍ମରଣ କରୁଥାନ୍ତୁ। ଏହାଦ୍ୱାରା ଆହୁରି ଉନ୍ନତି ହେବାର ସମ୍ଭାବନା ଅଛି। ଲଗାତାର ଏହି ନାମ ଜପ କରନ୍ତୁ। ଭଗବାନଙ୍କ ନାମରେ ଅଛି ଅପାର ଶକ୍ତି। ଆପଣଙ୍କୁ ରାମ ଭଗବାନଙ୍କ ପରି ଅଭିନୟ କରିବାର ସୌଭାଗ୍ୟ ମିଳିଛି। ତାଙ୍କରି ନାମ ସ୍ମରଣ କରନ୍ତୁ। ବୃନ୍ଦାବନରେ ଏହି କଳାକାର ଦମ୍ପତି ମନ୍ଦିର ଦର୍ଶନ କରିଥିଲେ। ଏହା ବ୍ୟତୀତ ସେମାନେ ଗୋଶାଳା ମଧ୍ୟ ଯାଇଥିଲେ, ଯେଉଁଠାରେ ଗୋ ସେବା କରିଥିଲେ। କହିବାକୁ ଗଲେ ଦେବିନା ଏବଂ ଗୁରମିତ ବର୍ତ୍ତମାନ ପତି ପତ୍ନୀ ଔର ପଙ୍ଗାରେ ନଜର ଆସୁଛନ୍ତି। ଦେବିନା ବହୁତ ଦିନ ଧରି ଇଣ୍ଡଷ୍ଟ୍ରି ଠାରୁ ଦୂରରେ ଥିଲେ, କିନ୍ତୁ ଏହି ଶୋ ମାଧ୍ୟମରେ ସେ ପୁଣି ଥରେ ଫେରିଛନ୍ତି।